ଗୁଡ୍ ମର୍ଣ୍ଣିଂ ପିଲାମାନେ, welcome to ମ୍ୟାଟ୍ସି ଓଡ଼ିଆ। ତ ଆଜି ଆମେମାନେ ପଢ଼ିବା କ'ଣ ନା ସେକ୍ସୁଆଲ୍ ରିପ୍ରଡକ୍ସନ୍ ପ୍ଲାଣ୍ଟ, ତାର କିଛି କୋଶ୍ଚିନ୍। ଦେଖ, ତୁମମାନଙ୍କର ଏକ୍ଜାମ୍ ପାଖରେ ଅଛି, ତ ସେଥିପାଇଁ ଆମେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା ତା ରିଲେଟେଡ଼୍, ଯେଉଁଟାକି କୋଶ୍ଚିନ୍ ବ୍ୟାଙ୍କ ତୁମମାନଙ୍କୁ ପ୍ରୋଭାଇଡ଼ କରିଛି। ଆଚ୍ଛା, ଦେଖିବା କ'ଣ କ'ଣ କୋଶ୍ଚିନ୍ ରହୁଛି ଏବଂ ତାହାର ସଲ୍ୟୁସନ୍ସ ଏବଂ ଆନ୍ସର୍ କ'ଣ ଆସିବ। ତ ଗୋଟି ଗୋଟି କରି ଆମେ ଧୀରେ ଧୀରେ ଯିବା। ଆଚ୍ଛା, ତ ସିଏ ଏଠି କ'ଣ କହୁଛି ଦେଖ। ତ ସିଏ ଏଠି କହୁଛି କ'ଣ? The term used for transfer of the pollen grain from anther of the one plant to stigma of a different plant, which during the pollination bring genetically different types of pollens grains to stigma, is called କ'ଣ? ତମର ଏଥିରେ ଅପସନ୍ ଦେଇଛି କ'ଣ ନା କ୍ଲେଷ୍ଟୋଗାମି, ଜେନୋଗାମି, ଜେନ୍ସିଓଗାମି ଆଣ୍ଡ ଚାଜମୋଗାମି। ତ ଏଠି ସେ ଗୋଟେ ଜିନିଷ ଦେଖିଲା କ'ଣ ନା genetically different types of pollens grains। ଆଚ୍ଛା, ତ ଏଠି ତୁମର କ'ଣ ହେବ ନା ତୁମର ଯଦି ସେମ୍ ପ୍ଲାଣ୍ଟରେ ତୁମର ପଲିନେସନ୍ ହେଉଛି, ସେମ୍ ଫ୍ଲାୱାରର ଆନ୍ଥର ଯାଇକି ର ପୋଲେନ୍ ଯାଇକି ସେମ୍ ଫ୍ଲାୱାର ଷ୍ଟିଗ୍ମାରେ ପଡ଼ୁଛି, ତ ସେଟା ହେଲା ତୁମର ସେଲ୍ଫ ପଲିନେସନ୍ସ। ବଟ୍ ଯେତେବେଳେ କ୍ରସ୍ ପଲିନେସନ୍ସ ହୁଏ, ସେଟା ଡିଫରେଣ୍ଟ ଜେନେଟିକାଲି ଷ୍ଟ୍ରକ୍ଚର ବା ଡିଫରେଣ୍ଟ ଜେନେଟିକାଲି ସେମାନେ ଥିବେ। ଯେମିତି ଆମର ମେଣ୍ଡେଲ କରିଥିଲେ ତୁମର କ'ଣ ମାନେ ହୋମୋଜାଇଗସ୍ ଟଲ୍ ପ୍ଲାଣ୍ଟ ସହିତ ହୋମୋଜାଇଗସ୍ ଡ୍ୱାର୍ଫ ପ୍ଲାଣ୍ଟ, ସେଟା ତୁମର କ୍ରସ୍ ପଲିନେସନ୍। Because କ'ଣ ସେଠି ଯେଉଁ ପୋଲେନ୍ ଗ୍ରେନ୍ ଗୁଡ଼ିକ ନେଇକି ସେ ଯେତେବେଳେ ସେଠି ପକେଇଥିଲେ, ତ ସେଟା ସବୁ ଜେନେଟିକାଲି ଡିଫରେଣ୍ଟ ଥିଲା, ବୁଝିପାରୁଛ କି? ତ ଏଇଟା ତୁମର ହେବ କ୍ରସ୍ ପଲିନେସନ୍। ତ କ୍ରସ୍ ପଲିନେସନ୍କୁ ଅଦରୱାଇଜ୍ କଲ୍ଡ କୁହାଯାଏ କ'ଣ ନା ଜେନୋଗାମି। ତ ଆନ୍ସର୍ ହେବ ତୁମର କ'ଣ ନା ଜେନୋଗାମି। ତ ଏକ number clear. A typical angiosperm embryo sac at maturity is 8 nucleate 8 cell, 8 nucleate 7 cell, 7 nucleate 8 cell, 7 nucleate 7 cell. ତ ଆମେ ଗୋଟେ ଦେଖିବା କ'ଣ ଗୋଟେ ମ୍ୟାଚିଓର ଏମ୍ବ୍ରିଓ ସ୍ୟାକ୍। ଆଚ୍ଛା, ତ ଏମ୍ବ୍ରିଓ ସ୍ୟାକ୍ ରହିଲା ତୁମର ଏଠି ତିନିଟା ରହିବେ କ'ଣ ଆଣ୍ଟିପୋଡାଲ ସେଲ୍, ଗୋଟେ, ଦୁଇଟା, ତିନିଟା। ତ ଏଠି ତୁମର ଏଗ୍ ଆପାରେଟସ୍ ରହିବ ଦୁଇଟା ସାଇନର୍ଜିଡ୍, ଗୋଟେ ଏଗ୍ ସେଲ୍। ହଁ, ତ ଏଠି ରହିଲା ଗୋଟେ ତୁମର ସେକେଣ୍ଡାରୀ ନ୍ୟୁକ୍ଲିୟସ୍। ଏବେ ଆମେ ସେଲ୍ ଗୁଡ଼ିକ କେତେଟା ନ୍ୟୁକ୍ଲିୟସ୍ ଏଠି ଅଛି? ଏଇଟା ହେଲା ତୁମର 2n, ଆଉ ସବୁ ଯାକ ହେଉଛନ୍ତି ଏନ୍। ତ 1, 2, 3, 4, 5, 6, 7 ଆଉ 8। ନ୍ୟୁକ୍ଲିୟସ୍ ହେଲା ତୁମର କେତେଟା ନା ଆଠଟା। ଏବେ ଦେଖିବା ସେଲ୍ କେତେଟା ରହିଛି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ତ ଆଠଟା ନ୍ୟୁକ୍ଲିୟସ୍ ଆଉ ସାତଟା ସେଲ୍। ତ 8 ନ୍ୟୁକ୍ଲିଏଟ୍ ଏବଂ 7 ସେଲ୍। ଆନ୍ସର୍ ହେଲା ବି। 2 ନମ୍ବର ବି ହେଉଛି right answer. 2 number complete. In water hyacinth and water lily, pollination takes place by water current only, wind and water, insect and water and insect or wind. ଦେଖ, ୱାଟର ହାଇକେନ୍ଥ ଯେଉଁଟା ରହୁଛି ସାଧାରଣତଃ ଭାବେ, ତ ସେଟା ତୁମର କ'ଣ ତମର ହେଲା କ'ଣ ନା ସାଧାରଣ ଅର୍ ଲିଲି ପଲିନେସନ୍ସ। ଏଗୁଡ଼ା ସବୁ ସାଧାରଣତଃ କ'ଣ ହେଇଥାଏ ନା ଏଗୁଡ଼ା ସାଧାରଣତଃ ତୁମର କ'ଣ ନା ପାଣି ଦେହରେ ସାଧାରଣତଃ ରହିଥାନ୍ତି। ତା ମାନେ ନୁହଁ ଯେ ତୁମେ ମାନେ ଭାବିବ ଯେ ଏଇଟା ତୁମର ଏଠି ୱାଟର କରେଣ୍ଟର ହେବ କି ଇଏ ନୁହଁ। ଏଇଟା ସାଧାରଣତଃ ବଡ଼ ବଡ଼ ଗଛ, ପ୍ଲାଣ୍ଟ, ମାନେ କ'ଣ ଆକ୍ୱାଟିକ୍ ପ୍ଲାଣ୍ଟ ଗୁଡ଼ିକ ସାଧାରଣତଃ। ତ ଏଠି ତୁମର କ'ଣ ହୁଏ ନା ଇନସେକ୍ଟ ମାନଙ୍କର ଦ୍ୱାରା ହୋଇଥାଏ ଆଉ ୱିଣ୍ଡ ମାନଙ୍କର ଦେଇଥାଏ। ସେ ୱାଟର ହାଇକେନ୍ସ ମିନ୍ସ ଦେଇଛି ମାନେ କ'ଣ? ଦେଖ, ୱାଟର ହାଇକେନ୍ସ ମାନେ କ'ଣ କହିଲ? ଯେଉଁମାନଙ୍କର ପାଣି ଭିତରେ ସେମାନେ ସବମର୍ଜ ହେଇକି ଥିବେ। ଏମାନେ ପାଣି ଭିତରେ ସବମର୍ଜ ନୁହଁ, ଏମାନେ ହେଲେ କ'ଣ କହିଲ ସ୍ପ୍ରେଡ୍ ଠିଆ ହେଇଥିବା, ମାନେ ଠିଆ ହେଇଥିବା ଗଛ ଗୁଡ଼ିକ। ତ ଏମାନଙ୍କର ଯେଉଁ ପୋଲେନ୍ ଗ୍ରେନ୍ ଗୁଡ଼ିକ, ଏରା ସାଧାରଣତଃ କୌଣସି କୀଟ ପତଙ୍ଗ ହେଉ ନହେଲେ କୌଣସି ଏୟାର ମାଧ୍ୟମରେ ଏଗୁଡ଼ିକ ସାଧାରଣତଃ କ'ଣ ହୁଅନ୍ତି ନା ପଲିନେସନ୍ସ କରନ୍ତି। ତ ତୁମର ଏଠି ଆନ୍ସର୍, ରାଇଟ୍ ଆନ୍ସର୍ ହେବ କ'ଣ ନା ଡି, ଇନସେକ୍ଟ ଆଣ୍ଡ ୱିଣ୍ଡସ୍। ତ ଯେଉଁମାନେ ତୁମର କ'ଣ ହାଇଡ୍ରୋଫିଲି ଯେଉଁଗୁଡ଼ା ସବୁ ହେଇଥାଏ, ସେଠି ତୁମର କ'ଣ ନା ତାଙ୍କର ଫ୍ଲାୱାର ଗୁଡ଼ା ଜଷ୍ଟ ଏମିତି ପାଣିର ସର୍ଫେସ୍ ଉପରେ ଏମିତି ହେଇଥିବେ, ଫୁଟିଥିବେ, ଏପି ହାଇଡ୍ରୋଫାଇଟ୍ସ ଅର୍ ହାଇପୋ ହାଇଡ୍ରୋଫାଇଟ୍ସ, ହାଇଡ୍ରୋଫିଲି। ଆଉ କିଛି ଭିତରେ ବି ଥାନ୍ତି, ମାନେ ସବମର୍ଜ ଅର ଯେଉଁ କିଛି ଥାନ୍ତି, ଯେଉଁମାନେ କ'ଣ ଥାନ୍ତି ନା ଫ୍ରି ଫ୍ଲୋଟିଂ ବି କିଛି ପ୍ଲାଣ୍ଟ ସ୍ପେସିସ୍ ବା ଆକ୍ୱାଟିକ୍ ପ୍ଲାଣ୍ଟ କରିଥାନ୍ତି। ତ ଏଇଟା ତୁମର ଇନସେକ୍ଟ ଆଉ ୱିଣ୍ଡ ହେବ। ଏମାନେ ବଡ଼ ବଡ଼ ଲିଲି ପ୍ଲାଣ୍ଟ, ଲୋଟସ୍, ଏଠି ତୁମର ଏୟାର ଆଇଦର ନହେଲେ ତୁମର କ'ଣ ଇନସେକ୍ଟ ମାନେ କରେଇଥାନ୍ତି। The body of the ovule is fused with the funicles at micropyle, nucleus, chalaza and hilum. ଓଭ୍ୟୁଲ୍ର ପାର୍ଟଟା କେଉଁ ମାନେ କ'ଣ କେଉଁ ଫନିକିଲ୍ର କେଉଁ ଜାଗାରେ ତୁମର ଫ୍ୟୁଜ୍ ହେଇଥିବ, ସେଇ ପାର୍ଟଟାକୁ କ'ଣ କୁହାଯାଏ? ତ ଆନ୍ସର୍ ହେବ ତୁମର କ'ଣ ନା ହାଇଲମ୍। ବୁଝିପାରିଲେ କି ପିଲେ? ଆନ୍ସର୍ ହେବ କ'ଣ ନା ହାଇଲମ୍। କାରଣ ହାଇଲମ୍ ଯେଉଁ ପଏଣ୍ଟଟା ଯେଉଁଟାକି ତାକୁ କ'ଣ କରୁଛି ନା ଫନିକିଲ୍ ସହିତ ଫ୍ୟୁଜ୍ କରି ରଖୁଛି, ମାନେ ତାକୁ ଧରି ରଖିବା ସାହାଯ୍ୟ କରୁଛି, ତ ସେଇଟାକୁ ଆମେ ହାଇଲମ୍ ବୋଲି କହୁଛନ୍ତି। ଆଉ କ'ଣ? In some plant, thalamus contribute to the fruit formation, such term as.
5 ନମ୍ବର କହୁଛି କ'ଣ ନା, ଇନ୍ ସମ୍ ପ୍ଲାଣ୍ଟ, କିଛି ପ୍ଲାଣ୍ଟ ଗୁଡ଼ିକରେ କ'ଣ ହୋଇଥାଏ ନା thalamus contribute the fruit formation। ଆମେମାନେ ସମସ୍ତେ ଜାଣିଛେ, ଯେତେବେଳେ ଫ୍ରୁଟ୍ ଫର୍ମେସନ୍ ହୁଏ, ସପୋଜ୍ ତୁମର ଫର୍ଟିଲାଇଜେସନ୍ସ ହେଇଗଲା, ଫର୍ଟିଲାଇଜେସନ୍ସ ପରେ ସେଟା କ'ଣ ହେବ ନା ତା ଓଭ୍ୟୁଲଟା ସିଡ଼୍କୁ କନଭର୍ଟ ହେଇଯାଏ ଏବଂ ତାର ଓଭାରିଟା କେଉଁଠିକି ତୁମର ଫ୍ରୁଟ୍କୁ କନଭର୍ଟ ହେଇଯାଏ। ଯଦି ତୁମର ଥାଲାମସ୍ କ'ଣ ହେଲା ନା ଫ୍ରୁଟ୍ ଫର୍ମେସନ୍ସ ହେଉଛି, ତ ସେଟା ତୁମର କ'ଣ ହେବ? ଟ୍ରୁ ଫ୍ରୁଟ୍ ତ ହେବନି, ଏଗ୍ରିଗେଟ୍ ଫ୍ରୁଟ୍ ବି ହେବନି, ନା କି ପାର୍ଥେନୋକାର୍ପିକ୍ ଫ୍ରୁଟ୍ ହେବନି। ତୁମର ଏଇଟା ହେବ ଫଲ୍ସ ଫ୍ରୁଟ୍, ମାନେ ତା ଦେହରେ କିଛି ସିଡ଼୍ ନଥିବ, ତାହେଲେ ଖାଲି ଜଷ୍ଟ ଖାଲି କ'ଣ ତାର ଉପରେ ଗୋଟେ ବାହ୍ୟ ଗୋଟେ କ'ଣ ମାନେ କିଛି ମାନେ କ'ଣ କହିଲ ମାଂସାଳିଆ ଟାଇପ୍ର ଥିବ, ସେଇଟା ତୁମର ଫଲ୍ସ ଫ୍ରୁଟ୍ ଟାଇପ୍ର। ତ 5 ନମ୍ବର ତୁମର ହେବ କ'ଣ ନା ଏ। ଆଚ୍ଛା, ଏବେ 6 ନମ୍ବର କୋଶ୍ଚିନ୍କି ଆସିବା। Which of the following is incorrect for the wind pollinated plant? ଆ ଭିତରୁ କେଉଁଟା ତୁମର ଭୁଲ ଅଛି ଗୋଟେ ୱିଣ୍ଡ ପଲିନେଟେଡ୍ ପ୍ଲାଣ୍ଟ ପାଇଁ? ଗୋଟେ ଲେଖିଛି ଫାଷ୍ଟ କ'ଣ ନା well exposed stamen and the stigma, ମାନେ ଭଲସେ ଷ୍ଟିଗ୍ମା ଆଉ ଷ୍ଟାମେନ୍ ଗୁଡ଼ିକ କ'ଣ ହେଇଥିବେ ନା ଏକ୍ସପୋଜ୍ ହେଇକି ରହିଥିବେ, ମାନେ ବାହାରକୁ ରହିଥିବେ। ତୁମର ଷ୍ଟିଗ୍ମାରୁ, ସରି, ଷ୍ଟାମେନ୍ରୁ ତୁମର କ'ଣ କଲା ନା ପୋଲେନ୍ ଉଡ଼ିକି ଯାଉଥିବ, ଷ୍ଟିଗ୍ମା ତାକୁ ଆଟାଚ୍ କରୁଥିବ। ତ ଏଇଟା ତୁମର ଠିକ୍ ଅଛି, ଏଇଟା ତୁମର କରେକ୍ଟ। ତ ଏଇଟା ତ ହେବନି। ତାପରେ ଆସିଗଲା କ'ଣ ନା many ovules in each ovary। ତ ପ୍ରତ୍ୟେକ ଓଭାରି ଦିହରେ କ'ଣ ହେଲା ବହୁତ ସାରା ଓଭ୍ୟୁଲ୍ ଥିବ। ଏଇଟା କିଛି କିଛି ମାତ୍ରାରେ ଲାଗୁଛି ଭୁଲ ହେଲା ଭଳିଆ। ଆର କୌଣସି ରିଲେସନସିପ୍ ନାହିଁ କାହା ପାଇଁ ଯେ ୱିଣ୍ଡ ପଲିନେସନ୍ସ ପାଇଁ ବା ତୁମର ଏମିନୋଫିଲି ପାଇଁ, ସରି, ଆନିମୋଫିଲି ପାଇଁ। ତ ଏଇଟା ତୁମର ହେବ ରାଇଟ୍ ଆନ୍ସର୍। ତ 6 ନମ୍ବର ହେଲା ବି, କାରଣ ତାପରେ ଯେଉଁଟା ଦେଇଛି flower are small and do not brightly colours, ତୁମମାନେ ଗୋଟେ ସେ ଗ୍ରାସେସ୍ ଦେଖିପାର, ନହେଲେ ମେଜ୍ରେ ଦେଖିପାର, ଏତେ କିଛି ତା ଦେହରେ କଲର୍ ଫଲର୍ ନାହିଁ। କେବଳ ତାଙ୍କର କ'ଣ ପବନ ବାଜିଲା, ଦେନ୍ ତାପରେ ପୋଲେନ୍ ଗ୍ରେନ୍ ଉଡ଼ିକି ଯାଇକି ଷ୍ଟିଗ୍ମା ଉପରେ ପହିଲା। ଆଚ୍ଛା, ଆଉ ଗୋଟେ କ'ଣ କହୁଛି? ଦେନ୍ ତାପରେ ହେଲା pollen grains are the light and non sticky। ଏଇଟା ବି ତୁମର ହୋଇଥାଏ। ଲାଇଟ୍ ଆଉ ନନ୍ ଷ୍ଟିକି ମାନେ ଯେହେତୁ ଯେତେ ଲାଇଟ୍ ହେବ ସେତେ କ'ଣ ହେବ, ଆଉ ନନ୍ ଷ୍ଟିକି କାହିଁକି ହେବ? ଯଦି ତୁମର ପାଣି ରହିଯାଉଛି ବା ସେଟା ମାନେ ଷ୍ଟିକି ରହିଯାଉଛି, ତାର ଓଜନ ହେଇଯିବ, ତ ସେ ସେତିକି ବାଟ ଉଡ଼ିକି ଯାଇପାରିବନି। ତ ସେଥିପାଇଁ ନନ୍ ଷ୍ଟିକି ରହୁଛି ଏବଂ ଲାଇଟ୍ ରହୁଛି, ହାଲକା ରହୁଛି, ପବନ ସହିତ ସେମାନେ ଉଡ଼ିକି ପଳାଉଛନ୍ତି ପଲିନେସନ୍ସ କରିବାକୁ। ଦେନ୍ ତାପରେ ଆସିଲା କ'ଣ? ତା ରାଇଟ୍ ଆନ୍ସର୍ ହେବ କ'ଣ ନା ବି। ଓକେ, ଦେନ୍ ତାପରେ ଆସିଲା କ'ଣ ନା which is the most common type of embryo sac in the angiosperm? ଗୋଟେ ହେଲା କ'ଣ ନା ଟେଟ୍ରାସ୍ପୋରିକ୍, ଦେନ୍ ତାପରେ ହେଲା monosporic of three sequential mitotic division, then ତାପରେ ହେଲା monosporic with two sequential mitotic division, ଆଉ ଗୋଟେ ହେଲା bisporic with two sequential mitotic division। ତୁମର ଅପସନ୍ ହେଲା ଏଇଆ। ସେ ପଚାରୁଛି କ'ଣ ନା common type of embryo sac in the angiosperm। ଆମର ଯେଉଁ ଆଞ୍ଜିଓସ୍ପର୍ମ ଗୁଡ଼ିକରେ କ'ଣ ହୋଇଥାଏ, ଯେଉଁ ଆମର କ'ଣ ଏମ୍ବ୍ରିଓ ସ୍ୟାକ୍ ଗୁଡ଼ିକ ରହିଛି, ତାର ଡିଭିଜନ୍ ଉପରେ ଏଇଟା ବେସିସ୍ କରିକି କ'ଣ ହେଉଛି ନା ପଚରାଯାଇଛି। ତ ଏଠି ତୁମର ଆସିବ ଆନ୍ସର୍ ହେବ କ'ଣ ନା monosporic with three sequential mitotic division। ଦେଖ, ଏଇଟାକୁ ସାଧାରଣତଃ ପଲିଗୋନମ୍ ଟାଇପ୍ସ ଅଫ୍ ଏମ୍ବ୍ରିଓ ସ୍ୟାକ୍ର ଡେଭଲପମେଣ୍ଟ ମଧ୍ୟ ବି କୁହାଯାଇଥାଏ। ତ ଯେହେତୁ ଏମାନଙ୍କର ସଂଖ୍ୟା କ'ଣ ଥାଏ, ବହୁତ ସାରା କେସେସ୍ରେ ଏଇଭଳି ଭାବରେ ଦେଖାଯାଇଥାଏ, ସେଟାକୁ ଏଟାକୁ କ'ଣ ମୋଷ୍ଟ ମାନେ ଏଇଟାକୁ କମନ୍ ବୋଲି ଧରି ନିଆଯାଇଛି। ଆଚ୍ଛା, ଆଉ କ'ଣ? The process of the removal of the anther from the flower bud before it dehiscence is called what? Emasculation, bagging, embryo rescue and budding। ଦେଖ, ତ ବ୍ୟାଗିଂ ତ ଏଠି ହେବନି ନା ଏମ୍ବ୍ରିଓ ରେସ୍କ୍ୟୁ, କାରଣ ଏମ୍ବ୍ରିଓ ହେଇସାରିଲା ପରେ ଏଠି ରେସ୍କ୍ୟୁ। ସିଏ ପଚାରିଛି କ'ଣ ନା removal of anther from the flower bud, ମାନେ ଫ୍ଲାୱାର ବଡ୍ ଦେହରୁ ସେମାନେ କ'ଣ କରୁଛନ୍ତି ନା ଆନ୍ଥରକୁ ରିମୁଭ୍ କରିଯାଉଛନ୍ତି ଯେତେବେଳେ ଇଏ ମ୍ୟାଚୋର ହେଇଯାଉଛି। ତ ସେଇ ପ୍ରୋସେସଟାକୁ କ'ଣ କୁହାଯାଉଛି? ମାନେ ଇମାସ୍କୁଲେସନ୍ ବୋଲି କୁହାଯାଉଛି। ତ ବ୍ୟାଗିଂ ତ ହେଇପାରିବନି ତୁମର ଏମ୍ବ୍ରିଓ ସ୍ୟାକ୍ କିମ୍ବା ବଡ଼ିଂ ବି ନୁହଁ। ତ ଏଠି ଏଇଟା ହେବ କ'ଣ ନା ଇମାସ୍କୁଲେସନ୍ସ। ଦେନ୍ ତାପରେ ଆସିଲା କ'ଣ ନା what is the fate of male gamete discharge in the synergids? ତ ମାନେ ଆର ମାନେ ମେଲ୍ ଗ୍ୟାମେଟ୍କୁ ଡିସଚାର୍ଜ କରିବା ପରେ କ'ଣ ମାନେ ରହୁଛି ହେଲା, ଆର କ'ଣ ମାନେ କାମ ରହୁଛି, କାହିଁକି ଦୁଇଟା ମେଲ୍ ଗ୍ୟାମେଟ୍ସ କ'ଣ ଡିସଚାର୍ଜ ହେଉଛି? ଗୋଟେ ହେଲା ଅଲ୍ ଫ୍ୟୁଜ୍ ଦ ଏଗ୍। କେବେ ବି ତୁମର ଦୁଇଟାଙ୍କ ସ୍ପର୍ମ ସେଲ୍ କେବେ ବି ମେଲ୍ ଗ୍ୟାମେଟ୍ କେବେ ବି ତୁମର କ'ଣ ଦୁଇଟା ମାନେ କ'ଣ ଏଗ୍ରେ ସବୁ ଯାକ ଫ୍ୟୁଜ୍ ହୁଏନି। One fuse with the egg and other with the synergid, ଏଟା ବି ତ ନୁହଁ, କାରଣ ଆମେମାନେ ସମସ୍ତେ ଜାଣିଛୁ ତ ଦୁଇଟା ସ୍ପର୍ମ ସେଲ୍ ଆସିବ, ଗୋଟେ ତୁମର ଯାଇକି କ'ଣ ନା ଏଗ୍ ସେଲ୍କୁ ଫ୍ୟୁଜ୍ କରିବ, ଆଉ ଗୋଟେ ସେକେଣ୍ଡାରୀ ନ୍ୟୁକ୍ଲିୟସ୍କୁ ଯାଇକି ଫ୍ୟୁଜ୍ କରିବ। ତ ତୁମର ରାଇଟ୍ ଆନ୍ସର୍ ହେବ କ'ଣ ନା C, one fuse with the egg and another fuse the central cell nuclei। Then ତାପରେ ଆସିଲା କ'ଣ ନା which one of the following statement regarding post fertilization development in the flowering plants is incorrect? ତାର ପଚାରିବାର ମାନେ କ'ଣ ହେଲା ନା post fertilization development in the flowering plant is incorrect। ବୁଝିପାରୁଛ କି? ତ ଏଠି ଆସିଲା କ'ଣ ନା zygote develop into the embryo, central cell develop into the endosperm, ovules develop into the embryo sac and ovary develops into the fruit। ଦେଖ, ଯେତେବେଳେ ତୁମର ଫର୍ଟିଲାଇଜେସନ୍ ହେଇଯାଉଛି, ତୁମର ଏଇ ତିନିଟା ଯାକ ଅପସନ୍ କ'ଣ କରୁଛି ରହୁଛି। ଗୋଟେ ହେଲା ଜାଇଗୋଟ୍ ଡେଭଲପମେଣ୍ଟ ଟୁ ଏମ୍ବ୍ରିଓ, ସେଣ୍ଟ୍ରାଲ ସେଲ୍ଟା ତୁମର ଫର୍ଟିଲାଇଜେସନ୍ ପରେ ଏଣ୍ଡୋସ୍ପର୍ମକୁ ଡେଭଲପ୍ ହେଇଯାଏ ଏବଂ ଓଭାରିଟା ତୁମର ଡେଭଲପ୍ ହେଇଯାଏ କେଉଁଠିକି ନା ଫ୍ରୁଟ୍କୁ। ବୁଝିପାରିଲେ କି? ତ ବାକି ରହିଯାଉଛି ଏଇଟା। ତ ଏଇଟା ହେବ ତୁମର କ'ଣ ନା ଇନକରେକ୍ଟ। ତ ସେଇଥିପାଇଁ ତୁମର ଏଇଟା ହେବ 10 ନମ୍ବର ସି। ବୁଝିପାରୁଛି କି? ତ 10 ନମ୍ବର ସି ହେଉଛି ତୁମର ରାଇଟ୍ ଆନ୍ସର୍। ଆଚ୍ଛା, ତାପରେ ଆଉ କ'ଣ ନା ସେକ୍ସୁଆଲ୍ ରିପ୍ରଡକ୍ସନ୍ ଲିଡ୍ସ ଟୁ କେଉଁଥିପାଇଁ? ପଲିପ୍ଲଏଡ଼ି, ରିକମ୍ବିନେସନ୍, ଆପୋମିକ୍ସିସ୍ ଅର୍ ପାର୍ଥେନୋଜେନେସିସ୍। ଦେଖ, ଆପୋମିକ୍ସିସ୍ ଆଉ ପାର୍ଥେନୋଜେନେସିସ୍ ଏରା ସବୁ ୱିଦାଉଟ୍ ସେକ୍ସୁଆଲ୍ ରିପ୍ରଡକ୍ସନ୍ ଦ୍ୱାରା ହୋଇଥାଏ। ତାପରେ ରହିଲା ରିକମ୍ବିନେସନ୍। ରିକମ୍ବିନେସନ୍ସ ହେଲା ପରେ ହିଁ ତୁମର ସେକ୍ସୁଆଲ୍ ରିପ୍ରଡକ୍ସନ୍ଟା ହେବ। ଆଉ ଗୋଟେ ଅପସନ୍ ରହିଲା ପଲିପ୍ଲଏଡ଼ି। ପଲିପ୍ଲଏଡ଼ି ମାନେ ବହୁତ ସାରା ତୁମର 2n, 3n, 4n। ତ ଏଇଭଳି କିଛି କ'ଣ ହେବ ନା ଯେମିତି ତୁମର ପଲିପ୍ଲଏଡ଼୍ସ ମାନେ କ'ଣ, ତୁମର 2n ବି ରହୁଛି, ଯେଉଁଟାକି ରିପ୍ରେଜେଣ୍ଟ କରୁଛି ଏମ୍ବ୍ରିଓକୁ, ତା ସହିତ 3n ବି ରହୁଛି, ଯେଉଁଟା ରିପ୍ରେଜେଣ୍ଟ କରୁଛି କାହାକୁ ନା ଏଣ୍ଡୋସ୍ପର୍ମକୁ। ତ ଆନ୍ସର୍ ହେବ ତୁମର କ'ଣ ନା ପଲିପ୍ଲଏଡ଼ି। ଦେନ୍ ତାପରେ ଆସିଲା କ'ଣ ନା 17 number, in embryo sac the cell that degenerate after fertilization are? କେଉଁ କେଉଁ ସେଲ୍ ଗୁଡ଼ା ଡିଜେନେରେଟ୍ ହେଇଯାଏ? ଗୋଟେ ହେଲା synergid and primary endosperm cell ନା, କାରଣ ପ୍ରାଇମେରୀ ଏଣ୍ଡୋସ୍ପର୍ମ ସେଲ୍ଟା ତ ହିଁ ରହିବ, ସାଇନର୍ଜିଡ୍ଟା ହଁ ତୁମର ଡିଜେନେରେଟ୍ ହେଇଯାଏ। ଦେନ୍ ତାପରେ ହେଲା ସାଇନର୍ଜିଡ୍ ଆଣ୍ଡ ଆଣ୍ଟିପୋଡାଲ ସେଲ୍ସ। ହଁ, ଏଇଟା ତୁମର ଆନ୍ସର୍ ଠିକ୍ ହେବ। ଗୋଟେ ହେଲା ସାଇନର୍ଜିଡ୍ସ ଆଉ ଆଣ୍ଟିପୋଡାଲ ସେଲ୍, ଏ ଦୁଇଟା କ'ଣ ହୋଇଛି ନା ଡିଜେନେରେଟ୍ ହୋଇଯାଆନ୍ତି। ଆଣ୍ଟିପୋଡାଲ ସେଲ୍ ଇଏ ବି ତ ନୁହଁ, ଏଗ୍ ଆଉ ଆଣ୍ଟିପୋଡାଲ ସେଲ୍ ଇଏ ବି ନୁହଁ। ତୁମର ସାଇନର୍ଜିଡ୍ ଆଉ ଆଣ୍ଟିପୋଡାଲ ସେଲ୍ ଏଇ ଦୁଇଟାଙ୍କ ହେବ ରାଇଟ୍ ଆନ୍ସର୍। ତ ସେଥିପାଇଁ 17 ନମ୍ବର ବିଟା ହେଉଛି କରେକ୍ଟ ଆନ୍ସର୍। ଆଚ୍ଛା, while planning for an artificial hybridization programming involve dioecious plant, which of the following steps would not be relevant? ତ ଡାଇଓସିୟସ୍ ପ୍ଲାଣ୍ଟ କ'ଣ? ଡାଇଓସିୟସ୍ ପ୍ଲାଣ୍ଟ ମାନେ କ'ଣ? ଗୋଟିଏ ପ୍ଲାଣ୍ଟ ସ୍ପେସିସ୍ ସେ ଗୋଟିଏ ସେକ୍ସ ଅର୍ଗାନକୁ ରିପ୍ରେଜେଣ୍ଟ କରିବ। ସପୋଜ ତୁମର ମେଲ୍ ଅମୃତଭଣ୍ଡା ଗଛ, ସେ କେବଳ ସେଥିରେ ମେଲ୍ ଫୁଲ ହିଁ ଆସିବ। ଫିମେଲ୍ ଅମୃତଭଣ୍ଡା ଗଛ, ସେଥିରେ କେବଳ ଫିମେଲ୍ ଫ୍ଲାୱାର ହିଁ ଆସିବ। ତ ଯେତେବେଳେ ତୁମର କ'ଣ ହେବ ନା ମନୋସିୟସ୍ କେସ୍ରେ କ'ଣ ହୋଇଥାଏ ନା ଗୋଟେ ପ୍ଲାଣ୍ଟ ସ୍ପେସିସ୍ରେ ଦୁଇଟାଙ୍କ ରହିଥାନ୍ତି, ସେଇଟା ହେଲା ତୁମର କ'ଣ ନା ମନୋସିୟସ୍। ବୁଝିପାରୁଛ କି? ଆଚ୍ଛା, ତ ଏଠି ସେ ପଚାରିବା କଥା କ'ଣ ନା ଯଦି ସେମାନେ ଯେତେବେଳେ ଆର୍ଟିଫିସିଆଲ ହାଇବ୍ରିଡେସନ୍ କରୁଛନ୍ତି, ସେତେବେଳେ କେଉଁ ପ୍ରକାର ସେମାନେ କରିପାରିବେ? Bagging of the female flower, ଦେଖ, ହଁ, ଏଇଟା ହେଇପାରିବ ତୁମର bagging of the female flower, ତ dusting of the pollen of the stigma ହେଇପାରିବ, କଲେକ୍ସନ୍ ଅଫ୍ the ପୋଲେନ୍ସ ବି ହେଇପାରିବ, ବଟ୍ ଏମାସ୍କୁଲେସନ୍ସ ହେଇପାରିବନି। ଏମାସ୍କୁଲେସନ୍ସ ମାନେ କ'ଣ? ସପୋଜ ଗୋଟେ ଆନ୍ଥରକୁ ଏଠି କ'ଣ କରାଯିବ ନା ରିମୁଭ୍ କରାହେବ ତାର ମ୍ୟାଚୁରିଟି ପୂର୍ବରୁ। ତ ଯଦି ଗୋଟେ ଫିମେଲ୍ ପ୍ଲାଣ୍ଟ ହେବ, ଗୋଟେ ଫିମେଲ୍ ଡାଇଓସିୟସ୍ ପ୍ଲାଣ୍ଟ ହେବ, ତ ସେଠି ତ ଆନ୍ଥର ନାହିଁ ନା, ତ ତୁମର ସେଠି ହେଇପାରିବନି ଇମାସ୍କୁଲେସନ୍। ଇମାସ୍କୁଲେସନ୍ଟା କେବଳ ଆନ୍ଥର ରିଲେଟେଡ଼୍, ବୁଝିପାରୁଛ କି? ବା ତୁମର ମେଲ୍ ଅର୍ଗାନ୍ ରିଲେଟେଡ଼୍। ତ ଇମାସ୍କୁଲେସନ୍ ହେଉଛି correct answer. In the embryo of a typical dicot and a grass, two homologous structures are? ମାନେ ଦୁଇଟାଙ୍କର ଅରିଜିନ୍ ବା ଦୁଇଟାଙ୍କର ଇଏ ହେଉଛି ସେମ୍, ସେମାନଙ୍କର ଷ୍ଟ୍ରକ୍ଚର୍ ହେଉଛି ସେମ୍, ବଟ୍ କାମ ହେଉଛି ଅଲଗା ଅଲଗା। ସେଇଟାକୁ କୁହନ୍ତି ହୋମୋଲୋଗସ୍ ଷ୍ଟ୍ରକ୍ଚର୍। କୋଲେରାଇଜା କୋଲେପ୍ଟାଇଲ୍ ତ ଜମା ନୁହଁ, କୋଲେପ୍ଟାଇଲ୍ ସ୍କ୍ୟୁଟିଲମ୍ ତ ଜମା ନୁହଁ। ତମର ଆନ୍ସର୍ ହେବ କ'ଣ ନା C, cotyledon and the scutellum. ତମର କଟିଲଡନ୍ ଡାଇକଟିଲଡନ୍ ଏମ୍ବ୍ରିଓରେ ଯାହା କରେ ବା ସିଡ଼୍ରେ ଯାହା କରିଥାଏ, ତମର ସ୍କ୍ୟୁଟିଲମ୍ଟା ତମର ମନୋକଟିଲଡନ୍ ଇଏରେ ମଧ୍ୟ ସେଇ କାମ କରିଥାଏ। ବୁଝିପାରିଲେ? ତ ଆନ୍ସର୍ ହେବ ତମର କ'ଣ ନା କଟିଲଡନ୍ ଆଉ ସ୍କ୍ୟୁଟିଲମ୍। କାରଣ ହାଇପୋକଟିଲ୍ ଯାହା କରେ ରାଡ଼ିକାଲ୍ ସେୟା କରେନି, କୋଲେପ୍ଟାଇଲ୍ ଯାହା କରେ ସ୍କ୍ୟୁଟିଲମ୍ ସେୟା କରେନି, ଅର୍ କୋଲେରାଇଜା ଯାହା କରେ ତମର କୋଲେପ୍ଟାଇଲ୍ ମଧ୍ୟ ସେଇଆ କରେ ନାହିଁ। The phenomena observed in some plant where the part of the sexual parts is used for the forming of embryo without fertilization is called? ଏଇଟା ତମମାନେ ସମସ୍ତେ ଜାଣିଛ। ଆର ଆନ୍ସର୍ ହେବ କ'ଣ ନା ଆପୋମିକ୍ସିସ୍। କାରଣ ପାର୍ଥେନୋମିକ୍ସିସ୍ ହେଲା ୱିଦାଉଟ୍ ଫର୍ଟିଲାଇଜେସନ୍ ହେବ ହେଲା, ସେଇ ଯେଉଁ ଗ୍ୟାମେଟ୍ସ ଗୁଡ଼ିକୁ ନେଇକି ସେମାନେ ପାର୍ଥେନୋକାର୍ପି କରିଦେଇଥାନ୍ତି, ତ ୱିଦାଉଟ୍ ଫର୍ଟିଲାଇଜେସନ୍ ହୋଇଥାଏ। ଆଉ ସେଥିରେ ତୁମର କ'ଣ ମାନେ ଏଇଟା କହିଛି କ'ଣ, where in the parts of the sexual parts, ମାନେ parts of the sexual ଆପାରେଟସ୍କୁ ନେଇକି ସେମାନେ କରିବେ। ତୁମର ସପୋଜ୍ ମାନେ କ'ଣ ସେକ୍ସୁଆଲ୍ ଆପାରେଟସ୍ ତୁମର ସାଇନର୍ଜିଟ୍ସରୁ ହେଇପାରୁ, ନହେଲେ କିମ୍ବା ତୁମର ସେଣ୍ଟ୍ରାଲ୍ ସେଲ୍, ତୁମର ଆଣ୍ଟିପୋଡାଲ୍ ସେଲ୍, ଏଇଆ ସବୁ ଜିନିଷ ନେଇକି, ବଟ୍ ତୁମର କ'ଣ ଏଇସବୁ ଜିନିଷକୁ ନେଇକି କରାଯାଇଥାଏ। ତ ଏଇଟା ଆନ୍ସର୍ ହେବ ତୁମର କ'ଣ ନା ଏପୋମିକ୍ସିସ୍। ଆଚ୍ଛା, ଦେନ୍ ତାପରେ ହେଲା ଆଉ କ'ଣ ପଚାରିଲା ନା in a flower, if the megaspore mother cell form megaspore without undergo meiosis and if one megaspore develop into embryo sac, its nucleus is have diploid. କାରଣ ଦେଖ, ମେଗାସ୍ପୋରଟା, megaspore mother cell from megaspore without undergo meiosis, ତ ମେଓସିସ୍ ହେଲାନି ମାନେ କ'ଣ? ତାର 2 ଏନ୍ଟା ତୁମର କନଭର୍ଟ ହେଇପାରିଲାନି କେଉଁଠିକି ନା ଏନ୍କୁ। ତ ସେ 2 ଏନ୍ଟା ହେଇକି ରହିଲା, ତ ସେଇ 2 ଏନ୍ ଦିହରୁ ହିଁ ତୁମର ଫର୍ମେସନ୍ ହେବ କ'ଣ ନା ମେଗାସ୍ପୋର। ତାର ସବୁ ଯାକ ସେଲ୍ ଗୁଡ଼ିକ କ'ଣ ହେଇବେ ନା 2 ଏନ୍। ବୁଝିପାରୁଛ କି? ଆଉ ତାର ଯେଉଁ ସେକେଣ୍ଡାରୀ ନ୍ୟୁକ୍ଲିୟସଟା ହେଇଯିବ 4 ଏନ୍, ତା ଡବଲଟା ହେଇଯିବ, କାରଣ ଦୁଇଟା ସେଠି 2 ଏନ୍ ସେଲ୍ ମିଶିଯିବେ। ବୁଝିପାରୁଛ କି ବୋଲି? ତ ଏଇଟା ଆନ୍ସର୍ ହେବ କ'ଣ ନା ଡିପ୍ଲଏଡ଼। ଆଚ୍ଛା, ତାପରେ ଆସିଲା କ'ଣ ନା the phenomenon wherein the ovary develop into fruit without fertilization, parthenocarpy. ମାନେ ଓଭାରିଟା ତୁମର ଫ୍ରୁଟ୍କୁ କନଭର୍ଟ ହେଇଯିବ କିନ୍ତୁ ଫର୍ଟିଲାଇଜେସନ୍ ହେବନି, ତ ସେଇ ପ୍ରୋସେସଟାକୁ କହୁଛନ୍ତି କ'ଣ ନା ପାର୍ଥେନୋକାର୍ପି। ଆପୋମିକ୍ସିସ୍ରେ କ'ଣ ହେଉଛି? ତାର କୌଣସି ପାର୍ଟରୁ ଯଦି ତୁମେମାନେ ଏମ୍ବ୍ରିଓ ଡେଭଲପମେଣ୍ଟ କରୁଛ, ସେକ୍ସୁଆଲ୍ ଆପାରେଟସ୍ରୁ, ପାର୍ଟସ୍ ଅଫ୍ ସେକ୍ସୁଆଲ୍ ଆପାରେଟସ୍ରୁ, ତାହେଲେ ସେଇଟା ତୁମର ହେଲା ଆପୋମିକ୍ସିସ୍। ମିକ୍ସ କରିବାକୁ ଦେବନି, ଏମ୍ବ୍ରିଓ ଡେଭଲପମେଣ୍ଟ ହେବ, ମିକ୍ସେସ୍ ହେବନି। କାହାର ନା ମେଲ୍ ଆଉ ଫିମେଲ୍ ଗ୍ୟାମେଟ୍ର, ସେଇଟା ହେଲା ଆପୋମିକ୍ସିସ୍। ତ ଏଇ ତୁମର 22ଟା କୋଶ୍ଚିନ୍ ତୁମର କୋଶ୍ଚିନ୍ ବ୍ୟାଙ୍କର ଅନୁସାରେ ଥିଲା, ତାକୁ ଆମେ ଡିସ୍କସନ୍ କଲେ, ତା ଆନ୍ସର୍ ସବୁ ଜାଣିଲେ। ତ ଯଦି ତ ହଁ, ତୁମେମାନେ କିଛି କୋଶ୍ଚିନ୍ ତୁମମାନଙ୍କ ଡାଉଟ୍ ଅଛି, ତାହେଲେ ତୁମେମାନେ କମେଣ୍ଟ କରିପାର, ମେସେଜ୍ କରିପାର ଏବଂ ସବସ୍କ୍ରାଇବ୍ ଏବଂ ଲାଇକ୍ କରିପାର। ଓକେ, thank you. ଆଉ ଗୋଟେ କ୍ଲାସ୍ରେ ଆମେ ଗୋଟେ ନୂଆ ସ୍ଲାଇଡ଼୍ ସହିତ ପୁଣି ଦେଖା ହେବା। ସେ ଯାଏଁ till then bye. Okay, thank you, thank you so.